ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ବତୀ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ପୁରାତନ ଡାକ୍ତରମାନଙ୍କର ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଅବସରରେ ନିଟ୍ 2024ରେ କୃତକାର୍ଯ୍ୟ ହୋଇ ଏମ୍ବିବିଏସ୍ ପାଇଥିବା 147 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିଟ୍ 2024 ପରୀକ୍ଷାରେ ଅନୁଷ୍ଠାନରେ ତାଲିମ ନେଇଥିବା ଶ୍ରୀମାନ କୁଲଦୀପ ବେହେରା ସର୍ବୋଚ୍ଚ 705 ମାର୍କ ରଖିଥିବାରୁ ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ସମ୍ବର୍ଦ୍ଧନା ଦେବା ସହ 1 ଲକ୍ଷ ଟଙ୍କାର ଏକ ମୋଟର ସାଇକେଲ ଉପହାର ଦିଆଯାଇଥିଲା। ସବୁ ବର୍ଷ ଭଳି ନିଟ୍ 2024ରେ ସଫଳତା ଅର୍ଜନ କରି ବିଭିନ୍ନ ଭେଷଜ ମହାବିଦ୍ୟାଳୟର ଅଧ୍ୟୟନରତ ଥିବା 147 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ନୀଳକଣ୍ଠନଗର ସରସ୍ବତୀ ବିଦ୍ୟାମନ୍ଦିରରୁ ଉତ୍ତୀର୍ଣ୍ଣ ହୋଇଥିବା ଅନୁଷ୍ଠାନର ସମସ୍ତ ଏମ୍ବିବିଏସ୍ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ପୂର୍ବ ଡାକ୍ତର ଛାତ୍ରଛାତ୍ରୀ ଯୋଗଦେଇ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ଚିକିଟି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ମାନ୍ୟବର କୁଳପତି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ମହାପ୍ରବନ୍ଧକ ଶ୍ରୀଯୁକ୍ତ ହରିକୃଷ୍ଣ ପଣ୍ଡା, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ସହକାରୀ ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ଚନ୍ଦନ ଗନ୍ତାୟତ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେବା ମନୋବୃତ୍ତି ରଖିବା ପାଇଁ ଏବଂ ଗରିବ ଲୋକଙ୍କୁ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ସମସ୍ତ ଡାକ୍ତରୀ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ମାନବ ସେବା ହିଁ ମାଧବ ସେବା ସମ୍ପର୍କିତ ବକ୍ତବ୍ୟର ତାତ୍ପର୍ଯ୍ୟକୁ ଅବତାରଣା କରିଥିଲେ। ମୁଖ୍ୟ ବକ୍ତା ମାନ୍ୟବର କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ ନିଜର ପ୍ରେରଣାଦାୟୀ ମନ୍ତବ୍ୟ ମାଧ୍ୟମରେ ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ଯଥା ରୋଗମୁକ୍ତ ସମାଜ ପ୍ରତିଷ୍ଠାନର ଡାକ୍ତରମାନଙ୍କର ଭୂମିକା ସମ୍ପର୍କରେ ଏକ ଅନୁଶୀଳନମୂଳକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପରିଚାଳନା ସମିତିର ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମଞ୍ଚାସୀନ ଅନୁଷ୍ଠାନର ସଫଳତା ପଛରେ ପରିଶ୍ରମ କରୁଥିବା ସମସ୍ତ ଅଧ୍ୟାପକ, ସହଯୋଗୀ, କର୍ମକର୍ତ୍ତା ଏବଂ ସମସ୍ତ ଶୁଭାକାଂକ୍ଷୀ ଅଭିଭାବକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ଶୈକ୍ଷିକ ପ୍ରଶାସକ ଶ୍ରୀମାନ ଉମାଧବ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ବିଶାଳ ରଙ୍ଗରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସଭାରେ ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, ବାସନ୍ତୀ ବେହେରା, ଉପଦେଷ୍ଟା ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନାଚାର୍ଯ୍ୟ ଶ୍ରୀ ସୁରେଶ ଆଚାର୍ଯ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୁଁ ନାରାୟଣ ପଣ୍ଡା, ଏଇ ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି ପରିଚାଳନା ସମିତିର।
କ'ଣ କାର୍ଯ୍ୟକ୍ରମ ଆଜି ବିଦ୍ୟାଳୟରେ ପାଳିତ?
ଆଜି ଆମର ମେଡ଼ିକୋ ଷ୍ଟୁଡେଣ୍ଟମାନଙ୍କର ଆଲୁମିନି ମିଟ୍ ଥିଲା। ଏଇଟା ସେକେଣ୍ଡ ଆଲୁମିନି ମିଟ୍। ଯେ ପ୍ରତ୍ୟେକ ବର୍ଷ ପ୍ରାୟ 150ରୁ ଅଧିକ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଏଠୁ ବାହାରନ୍ତି, ଡିଫରେଣ୍ଟ କଲେଜରେ ଜଏନ୍ କରନ୍ତି। ଏଇ ଯେଉଁ ଲକ୍ଷ୍ୟ ଅଛି ବିଦ୍ୟାଭାରତୀର ଆଉ ଶିକ୍ଷା ବିକାଶ ସମିତିର ଲକ୍ଷ୍ୟ ଅଛି ଯେ ସମାଜକୁ କିଛି ଗୋଟେ ଭଲ ମଣିଷ ଦେବା ଆଉ ସମାଜର ସେବା କରିବା ପାଇଁ କିଛି ଡକ୍ଟର ତିଆରି କରିବା। ଏଇ ଡକ୍ଟରମାନଙ୍କୁ ଆମେ ତିଆରି କରିବା ପାଇଁ ଯୋଜନା ସଫଳ ହେଉଛୁ ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ସମାଜରେ ସେମାନଙ୍କର ସେବା ଦେବା ପାଇଁ, ନିଷ୍ଠାର ସହ ସେବା ଦେବା, ଏଇ ଆଶା ରଖି ଏଇ ଆଲୁମିନି ମିଟ୍।
ପ୍ରିନ୍ସିପାଲ, ସରସ୍ୱତୀ ବିଦ୍ୟାମନ୍ଦିର, ନୀଳକଣ୍ଠ।
ନଥିଲେ ବୋଲି କହିବି, ବିଜୁବାବୁ ଥିଲେ, ଜାନକୀ ବାବୁ ଥିଲେ, ନନ୍ଦିନୀ ଶତପଥୀ ଥିଲେ, ହରେକୃଷ୍ଣ ମହତାବ ଥିଲେ।
ଆମର ଏଇଟା ସେକେଣ୍ଡ ମେଡ଼ିକାଲ ଆଲୁମିନି ମିଟ୍। 2019ରେ ଫାଷ୍ଟ ଆଡ଼କୁ ମେଡ଼ିକାଲ ମିଟ୍ କରିଥିଲୁ, ତାପରେ କରୋନା କରିପାରିନଥିଲୁ। ଆଜି 2019ରୁ ଆଜି ପର୍ଯ୍ୟନ୍ତ 450 ଜଣ ଯେଉଁମାନେ ଏମବିବିଏସ୍ ସିଟ୍ ପାଇଛନ୍ତି, ସେ ପିଲାଙ୍କୁ ଡାକିଛୁ। ଆଉ ଏଠି ଆଜି ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ମୁଖ୍ୟ ରୂପେ ଆମ ଏମଏଲଏ ଶ୍ରୀ ଧ୍ୟାନ ସାମନ୍ତରାୟ, ଅନ୍ୟ ଗେଷ୍ଟମାନେ ଅଛନ୍ତି।
ତମର ହେଲ୍ଥ ଯୋଉ ଆଜି ଯାହା ପାଇଁ ଫେଲିସିଟେସନ କରୁଛ, ସେ ଫିଲ୍ଡରେ ମଧ୍ୟ ଓଡ଼ିଆ ଲୋକ ହିଁ ଆଜି ପ୍ରମିନେଣ୍ଟ ଭୂମିକା
ଆଉ ସାରା ଓଡ଼ିଶାରୁ ଯେଉଁ ପିଲା ଏଠି ଆମର କୋଚିଂ ନେଉଛନ୍ତି, ଆସିଛନ୍ତି।
ଏ ଯୋଉ ଓଡ଼ିଆ ଲୋକଙ୍କୁ ମେରିଟ, ଓଡ଼ିଆ ଲୋକଙ୍କର ମେରିଟକୁ ଭାରତ ବର୍ଷରେ
ବହୁତ ଗର୍ବିତ ଏଭଳିଆ ପିଲାଙ୍କୁ ସମ୍ମାନିତ କରିବା। ଏଠି ଆମେ 2000ରୁ 2024, ଗତ ବର୍ଷ ଆମର 151 ଜଣ ଏମବିବିଏସ୍ ପାଇଲେ, ତା ପୂର୍ବ ବର୍ଷ 148 ଜଣ ପାଇଥିଲେ। ଏଇ 2000ରୁ 2024 ଯେଉଁ 4 ବର୍ଷରେ ଆମର 450 ଜଣ ଏମବିବିଏସ୍ ପାଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା।
2025।